ଖଣ୍ଡା ଏବଂ ବନ୍ଧୁକ ମୁନରେ ହେଉଛି ଲୁଟତରାଜ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ କରୁଛନ୍ତି ଲୁଟ୍। ବେଶ କିଛି ଦିନ ହେଲା ଅନୁଗୁଳ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ବିଶେଷ କରି ଚୋରି, ଡକାୟତି, ଛିନତାଇ ଆଶାତୀତ ବୃଦ୍ଧି ପାଇଛି। ତେବେ ଏସବୁ ଭିତରେ ଯାହା ସମସ୍ତଙ୍କୁ ଆତଙ୍କିତ କରିଛି, ଗୋପାଳ ପ୍ରସାଦ ଥାନା ନିକଟସ୍ଥ ଜଗାବଳିଆ ପେଟ୍ରୋଲ ପମ୍ପରୁ ଚାରି ଦୁର୍ବୃତ୍ତ ମୁଖା ପିନ୍ଧି ବନ୍ଧୁକ ଏବଂ ଖଣ୍ଡା ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ସେଲ୍ସମ୍ୟାନଙ୍କୁ ଖଣ୍ଡାରେ ଆକ୍ରମଣ କରି ଛଡ଼ାଇ ନେଲେ ଟଙ୍କା ବ୍ୟାଗ୍। ପ୍ରାୟ ଅଧଘଣ୍ଟା ଧରି ଖେଳାଇଥିଲେ ଚାଞ୍ଚଲ୍ୟ। ହାତରେ ଖଣ୍ଡା ଧରି ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ ଭିତରେ ଖେଳାଇଥିଲେ ଆତଙ୍କ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ପେଟ୍ରୋଲ ପମ୍ପର ସମସ୍ତ କର୍ମଚାରୀ। ବିଶେଷ କରି ତାଳଚେରରେ ଡକାୟତମାନେ ତାଙ୍କର ଆତଙ୍କରାଜ ଚଳାଇଛନ୍ତି। ଗତ କିଛି ଦିନ ଭିତରେ ଡକାୟତି ଗୋଷ୍ଠୀ ତାଳଚେର ଅଞ୍ଚଳରେ ଆତଙ୍କ ଖେଳାଉଥିବା ବେଳେ ପୋଲିସ ହୋଇପଡ଼ିଛି ନାଚାର। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଡକାୟତମାନେ କରୁଛନ୍ତି ଲୁଟ୍। ତେବେ ଡକାୟତିର ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ଏହାକୁ ନେଇ ଚଳାଇଛି ତଦନ୍ତ। Bureau report, Odia News Today.